ଦିଦି, ମୁଁ ଆଉ ଦୌଡ଼ି ପାରିବିନି, ମୋର ଆଉ ବଳ ନାହିଁ। ଏ ଯୁଦ୍ଧ ସିନି ସରିଛି କି ନାହିଁ, ତମ ସହିତ ପଳେଇଲି, ମୁଁ ଆଉ ଦୌଡ଼ି ପାରିବିନି ନା।
ଭାରି ତ ଅର୍ଜୁନ ଦେଖେଇ ହେଉଥିଲୁ, ଏବେ କାଇଁ ମନା କରୁଛୁ ପାରିବିନି ଦୌଡ଼ି? ଅର୍ଜୁନ ନା ଛେନା ଗୁଡ।
ଏ ନାରୀ, କର ନାହିଁ ଉପହାସ। ତମେ ବୋଧେ ଜାଣିନାହ ଏ ଅର୍ଜୁନର ପରାକ୍ରମ।
ଜାଣିଛି, ଡରୁଆ ମାଇଚିଆ। ମୁଁ ଝିଅ ପିଲାଟେ ଡରୁନି, ତୁ ଡରୁଛୁ।
ଏ କି କଥା କହୁଛ କୁନି ଦିଦି? ଡ୍ରାମାରେ ସିନା ମୁଁ ଅର୍ଜୁନ, ହେଲେ ସତରେ ମୁଁ ପା ମଦନା ସେଠି। ତମର ମସ୍ତାନୀ ବ୍ରାହ୍ମଣ, କେତେ ବଡ଼ ଘରର ଝିଅ, ବିଏ ପାଠ ପଢିଛ, ଆଉ ତମ ବାପାଙ୍କର ଦଶଙ୍ଗଡ଼ ଶାସନେ ଇଜ୍ଜତ ଅଛି। ଚାଲ ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ିଦେବି। ଚାଲ ଚାଲ ଚାଲ।
ନାଇଁ ନାଇଁ, ମୁଁ ଯିବିନି।
ଆଉ କୁଆଡ଼େ ଯିବ?
ତୋ ସାଥିରେ ତୋ ଘରକୁ ଯିବି।
ଏ ରାମ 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 ରାମ। ଏ ଆମ ଘରକୁ?
ହଁ।
ଏ ଦିଦି।
କଣ?
ତମେ ଜାଣିନ କି ଆମର ଘର ଫର ନାହିଁ?
ଆଉ?
ଚାରିପଟେ ତଲେଇ ଟାଙ୍ଗିକି ଶୋଉଛୁ, ଆଉ ଉପରେ ଉପରେ ତାଳ ବରଡ଼ା ତାଟି, ତାରି ଭିତରେ ମଦନା ସେଠି। ଆଉ ସେଇଟା ହଉଛି ଅର୍ଜୁନର ବାରୁଣାବନ୍ତ।
ଆଉ ମୁଁ ହେବି ସେଇ ବାରୁଣାବନ୍ତର ରାଣୀ ଯାଜ୍ଞସେନୀ।
ଦିଦି, ପାଗିଳି ହେଲ ନା କଣ? ପରର ଲୁଗା ଧୋଇଲେ ଆମ ପେଟକୁ ପରା ଦାନା ଯାଏ। ଅନ୍ୟମାନଙ୍କୁ ସଫା ଲୁଗା ପିନ୍ଧେଇ ଚିରା ମଇଳା ଲୁଗାରେ ଆମେ ପରା ଆମ ଦେହ ଢାଙ୍କୁ।
ମୁଁ କିଛି ଶୁଣିବିନି। ମୋ ଅର୍ଜୁନ ମୋ ପାଖରେ ଥିଲେ ରାସ୍ତା କଡ଼ ହଉ କି ବଣ ଜଙ୍ଗଲ, ସବୁ ମୋ ପାଇଁ ରାଜଉଆସ। ଏଇ ଚାଲିଲୁ, ଚାଲେ।
ଏତେ ବଡ଼ ପାପ କାମ ମୁଁ କରିପାରିବିନି ନା।
କଣ କହିଲୁ ମଦନା? ମଣିଷ ହିଁ ମଣିଷକୁ ଭଲ ପାଇବା ପାପ?
ଆଉ ବ୍ରାହ୍ମଣ ଝିଅକୁ ଛୋଟ ଜାତିର ପୁଅ ଭଲ ପାଇବା ପାପ। ମୋ ବୋଉ କହୁଥିଲା ବ୍ରହ୍ମ ଅଭିଶାପ ପଡ଼ିବ। ଆର ଗାଁ ଅଖିଆ, ସେ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେଇଛି ବୋଲି ତାର ପୁରା ଛଅ ଛଅଟା ଝିଅ, ଆଉ ସିଏ ବି ବିଚରା ଅଧା ବୟସରେ ମରିଗଲା। ହଁ।
ତୁ ଏତେ କଥା କାହିଁ କହୁଛୁ ମଦନା? ତୁ ସିଧା ସିଧା କହୁନୁ, ମୁଁ ଗୋଟେ ବିଧବା ବୋଲି ତୁ ମୋତେ ଘୃଣା କରୁଛୁ। ଅର୍ଥ କପାଳ ମନ୍ଦ, ବାହା ହେଇ ସଂସାର କଣ ଜାଣିବା ଆଗରୁ ମୁଁ ବିଧବା ହେଇଗଲି। ଏକା ଏକା ବଞ୍ଚିବା ଯାହା ଭାଗ୍ୟରେ ଲେଖା ଅଛି, ତା ଭାଗ୍ୟରେ ସଂସାର ସୁଖ ଆସିବ କୁଆଡ଼ୁ?
ଦିଦି।
ତୁ କହ ମଦନା, ଚଉଠି ରାତିରେ ଯୋଉ ପୁରୁଷ ମଦ୍ୟାସକ୍ତ ଅବସ୍ଥାରେ ଟଳମଳ ପାଦରେ ବାସର ଘରକୁ ଆସେ, ମୁଁ ତାକୁ କୋଉ ସରାଗରେ ସେଜକୁ ପାଛୋଟି ନେଇଥାନ୍ତି?
ଦିଦି।
ପିଲାଟି ଦିନରୁ ମଦକୁ ଘୃଣା କରୁଥିବା ଏ ମନଟାକୁ ମୁଁ କେମିତି ବଦଳାଇ ଦେଇ ପାରିଥାନ୍ତି?
ତାମାନେ ତମ ବର ମଦ ପିଉଥିଲେ?
ଖାଲି ମଦ ପିଉନଥିଲେ, ସିଏ ଥିଲେ ଜଣେ ଚରିତ୍ରହୀନ ଲମ୍ପଟ। ବାହାଘର ପରଠାରୁ ଦେଖେ ସେ ସବୁଦିନ ଅଧରାତିରେ ମଦ ପିଇ ଘରକୁ ଫେରନ୍ତି। ବେଳେବେଳେ ବାହାରେ ରହିଯାଆନ୍ତି ଯେ ଫେରିଲା ବେଳକୁ ସକାଳ ହେଇଯାଏ। ଦିନେ ମୁଁ ତାକୁ ସାହସ କରି ପଚାରିଦେଲି, ଏଇ ତମେ ଏତେ ରାତିରେ ରହୁଛ କୋଉଠି, କରୁଛ କଣ? ହେଲେ ସେ ମୋ କଥାକୁ ହସରେ ଉଡ଼େଇ ଦେଲେ।
ଦିଦି।
ଆଉ ମୋ ମୁହଁରେ ସିଧା ସିଧା କହିଲେ, ଆମର ଜମିଦାର ବଂଶ, ଆଭିଜାତ୍ୟ ଅଛି, ଜମିଦାରୀ ପିଲାମାନେ ମଦ ପିଅନ୍ତି, ବେଶ୍ୟାପଡ଼ାକୁ ଯାଆନ୍ତି।
ଦିଦି।
ଆହୁରି ବି କହିଲେ ରେ, ଏଇଟା କୁଆଡ଼େ ତାଙ୍କର ନୀତିଦିନିଆ ଅଭ୍ୟାସ।
ଛି, ସେଟା ମଣିଷ ନୁହଁ, ଅମଣିଷ ପଶୁ। ଏମିତି ଗୋଟେ ଅମଣିଷ ପାଖରେ ତମ ବାପା ତମ ଜୀବନକୁ ବନ୍ଧା ପକେଇଦେଲେ, ଆଉ ତମ ଭଳିଆ ସ୍ତ୍ରୀ ଥାଉ ଥାଉ ସେମିତି ଛୋଟ କାମ କରିବାକୁ ତାଙ୍କ ବିବେକ କେମିତି କେଜାଣି ଯାଉଥିଲା? ଛି।
ଭାବିଥିଲି ଦିନେ ନା ଦିନେ ମୁଁ ତାଙ୍କୁ ବଦଳେଇ ଦେବି। ଦିନେ ମୁଁ ସକାଳୁ ସକାଳୁ ବୃନ୍ଦାବତୀଙ୍କ ପାଖରେ ପୂଜା କରୁଥାଏ। ଜଣେ ଲୋକ ଆସି କହିଲା, ଦିଦି, ତମ ସ୍ୱାମୀ ଆଉ ନାହାନ୍ତି, ରାସ୍ତା କଡ଼ ନଈ ଜୋର କଡ଼ରେ ତମ ସ୍ୱାମୀଙ୍କର ଶବ ପଡ଼ିଛି। ଆଉ ଡାକ୍ତର କହିଲେ ପ୍ରଚୁର ମଦ ପିଇ ତାଙ୍କ ନିଶ୍ୱାସ ବନ୍ଦ ହେଇଯାଇଛି।
ହେ ଭଗବାନ!
ବନ୍ଦ ହେଇଯାଇଛି। ତାପରେ ସମସ୍ତଙ୍କର ପ୍ରିୟ ନୀଳ ମାଷ୍ଟରାଣୀ ବିଧବା ହେଇଗଲା। ସମସ୍ତେ କହିଲେ ନୀଳ ମାଷ୍ଟରାଣୀ ମୁହଁ ଚାହିଁବାଟା ପାପ।
ସମସ୍ତେ କହୁଛନ୍ତି ଯେତେବେଳେ, ତୁ କାହିଁକି ନ କହିବୁ?
ନାଇଁ ଦିଦି, ନାଇଁ, ମୋ ମନରେ ସେମିତି କିଛି ବି ନାହିଁ। ମୁଁ ମୋ ମୁଣ୍ଡ ଛୁଁଛି, ମୋ ମନରେ ସେମିତି ଭାବନା କିଛି ବି ନାହିଁ।
ତୁ ତ ସୁନ୍ଦର, ତୋ ପଛରେ ସାଇଟା ଯାକର ଝିଅ ପଡ଼ିଛନ୍ତି।
ଦିଦି।
ତୁ କାହିଁକି ଏ ବିଧବାଟାକୁ ପସନ୍ଦ କରିବୁ ରେ? ଠିକ ଅଛି, ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ବି ଯାଉଛି।
ଦିଦି, କୁଆଡ଼େ ଯିବ ତମେ?
ଏ କଥା ପଚାରିବାକୁ ତୁ କିଏ? ମୁଁ ଆମ ଘରେ ଚିଠି ଲେଖି ଥୋଇ ଦେଇ ଆସିଛି, ମତେ କେହି ଖୋଜିବନି। ମୁଁ ମଦନା ସାଙ୍ଗରେ ଚାଲି ଯାଉଛି। ଏ କଥା ଆମ ଗାଁ ସାରା ସମସ୍ତେ ଜାଣି ସାରିବେନି। ମୁଁ ତ ଆଉ ଘରକୁ ଫେରି ପାରିବିନି। ଯାଉଛି, ସେଇ ଜୁଣେଇ ନଈକୁ ଡେଇଁ ବୁଡ଼ି ମରିଯିବି, ମରିଯିବି ମୁଁ।
ଦିଦି, ମୁଣ୍ଡ ଖରାପ ହେଲା ନା କଣ? ତମେ ଏମିତି କଣ? ତମ ପାଗଳ ହେଲଣି ନା କଣ? ତମେ ଏତେ ପାଠ ପଢିଛ, ତମର ଏ କି ବୁଦ୍ଧି? ତମେ ଜାଣିନ ଜୀବନ ହାରିବା ମହାପାପ?
ଏ କଥା ପଚାରିବାକୁ ତୁ କିଏ?
ଦିଦି, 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 ରହିଯାଅ ଦିଦି, ମୋ କଥା ଶୁଣ ଦିଦି, ମୁଁ ତମ କଥାରେ ରାଜି।
ତୁ ସତ କହୁଛୁ?
ଏ ଦିଦି, ମୁଁ ତମକୁ ମିଛରେ ଡରଉଥିଲି ନା? ଦେଖୁଥିଲି ତମେ ସତରେ ଭଲ ପାଅ କି ନାହିଁ।
ଯଦି ମୁଁ ସତରେ ନଈକୁ ଡେଇଁ ପଡ଼ିଥାନ୍ତି?
ମଲା, ମୁଁ କଣ ତମକୁ ନଈରୁ ଉଠେଇ ଆଣିନଥାନ୍ତି?
ଏ ମଦନରେ, ତାହେଲେ ତୁ କଣ କହୁଛୁ?
ସତ୍ୟ, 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 ଏ ବୀର ଫାଲ୍ଗୁନୀର ତ୍ରିବାର ସତ୍ୟ।
ଏ? ବୀର ଫାଲ୍ଗୁନି ନା ବୃହନଳା ଅର୍ଜୁନ?
ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ବସୁଧା, ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ତାରା। ଆସୁ ଯେତେ ବାଧାବିଘ୍ନ, ଫାଲ୍ଗୁନୀର ବାକ୍ୟ କେବେ ନହିବ ଅନ୍ୟଥା। ତୁମ୍ଭେ ହବ ଏ ଅର୍ଜୁନର ପ୍ରାଣ ପ୍ରିୟ ସଖୀ। ଆସ, ଆସ ଯାଜ୍ଞସେନୀ, ଆସ।